ଦେଖନ୍ତୁ, ଆପଣ ଜାଣିଥିବେ ରାଜ୍ୟ ସାରା ଡ୍ରାଇଭର ମହାସଂଘ ବିଭିନ୍ନ ଦଫା ଦାବି ନେଇକି ଯେଉଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ନିଜେ ଡ୍ରାଇଭିଂ କରୁନାହାନ୍ତି ଏବଂ ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ସେପଟେ ଅପରପକ୍ଷରେ ଯଦି ଦେଖିବା, ଆମର ଯେଉଁ ପେଟ୍ରୋଲ ପମ୍ପ ମାଲିକମାନେ ତାଙ୍କର ଯେଉଁ ମହାସଂଘ ଯେଉଁ ସୂଚନା ଦେଇଛି, ଆଉ ଦିନକ ଭିତରେ ରାଜ୍ୟରେ ପେଟ୍ରୋଲ ଡିଜେଲ ସରିଯିବ ବୋଲି ଯେଉଁ ଆସିଛି, ତାପରେ ଇଏ ହେଉଛି ଦୃଶ୍ୟ। ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 2 ଭାରତ ପେଟ୍ରୋଲ ପମ୍ପରେ ରହିଛି। ବର୍ତ୍ତମାନ ରାତି 9ଟା ପରେ ହେଲାଣି। ଏ ପେଟ୍ରୋଲ ପମ୍ପରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଲାଣି। ଯେତେବେଳେ ଖବର ପ୍ରସାରଣ ହେଲା, ଯେତେବେଳେ ମହାସଂଘ କହିଲା ଯେ ଯେଉଁ ଡ୍ରାଇଭର ମହାସଂଘ ଯେତେବେଳେ ଆନ୍ଦୋଳନରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଏଇ ଯେଉଁ ଯାନବାହନ ଚଳାଚଳ ବନ୍ଦ ହେଇଛି, ଏକ ପ୍ରକାର ଠପ୍ ହେଇଯାଇଛି। ବିଭିନ୍ନ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଭାଳିଣି ପଡ଼ିଛି, ଯାହାକି ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଦିନେ ଦୁଇ ଦିନ ଭିତରେ ସରିଯିବ। ସେ ତାପରେ ଯେତେବେଳେ ଖବର ପ୍ରସାରଣ ହେବା ପରେ ଏସବୁ ଏବେ ଦୃଶ୍ୟ ଦେଖୁଛନ୍ତି। ୟୁନିଟ୍ 2 ଭାରତ ପେଟ୍ରୋଲ ପମ୍ପର ଦୃଶ୍ୟ। ବିଭିନ୍ନ ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ ଏବଂ ଅଟୋ ଠାରୁ ଆରମ୍ଭ କରି ସମସ୍ତ ଯାତ୍ରୀବାହୀ ଗାଡ଼ି ମଧ୍ୟ ଆସିକି ପହଞ୍ଚିଲେଣି। ଧୀରେ ଧୀରେ ଭିଡ଼ ଜମିବାର ଲାଗିଛି। ଯେତେବେଳେ ଦିନେ ପରେ ପେଟ୍ରୋଲ ବା ଡିଜେଲର ଅଭାବ ଦେଖିବାକୁ ମିଳିବ ବୋଲି ଯାହା ସୂଚନା ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ରେଗୁଲାର ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି ନା କ'ଣ ଶୁଣିକି ଆସିଛନ୍ତି? ଭାଇ, ପେଟ୍ରୋଲ ରେଗୁଲାର ପକାଉଛନ୍ତି?
ହଁ, ରେଗୁଲାର ପକାଉଛୁ।
ଆଜ୍ଞା, କ'ଣ ପେଟ୍ରୋଲ ସରିଯିବ ବୋଲି ଭାବିକି ଆସୁଛନ୍ତି ନା କ'ଣ?
ନା, ସେମିତି କିଛି ନାହିଁ।
ରେଗୁଲାର ଏମିତି ରେଗୁଲାର। ଆପଣ କ'ଣ ପେଟ୍ରୋଲ ରେଗୁଲାର ପକାଇବାକୁ ଆସିଛନ୍ତି ଗାଡ଼ିରେ ନାହିଁ?
ହଁ, ପେଟ୍ରୋଲ ତ ରେଗୁଲାର ପକେଇବାକୁ ଯାଉଛୁ। ଆଉ ମାନେ ମୋ ବସ୍ ଯେଉଁ ବସ୍ ଷ୍ଟ୍ରାଇକ୍ ଅଛି ବୋଲି ଆଉ ସେଥିପାଇଁ ପେଟ୍ରୋଲ ବି ଆସିପାରୁନି, ବାଧ୍ୟ ହୋଇକି ସ୍ପିଡ଼ ପକେଇବାକୁ ପଡ଼ୁଛି। ଜାମ୍ ରହୁଛି ସବୁଠି, ଅସୁବିଧା ବି ହେଉଛି। ଘରକୁ ଯିବା ଆସିବା ବି ସୁବିଧା ନାହିଁ। ବଜାର ଆସିଲା ବେଳକୁ ବି ବସ୍ ପାଇଁ ହଇରାଣ ସବୁ ହେଉଛୁ ଆଜ୍ଞା।
ଆପଣ ଆଜ୍ଞା ଗାଡ଼ିରେ ତେଲ ନାହିଁ ବୋଲି ଆସିଛନ୍ତି ନା
ନା, ତେଲ ନାହିଁ ମୋର। ଆକ୍ଚୁଆଲି ଆଜି ତେଲ ନଥିଲା ବୋଲିକି ଆଜି ମୁଁ ପକାଇବାକୁ ଆସିଛି।
ଯୋଉ କୁହାହଉଛି ଡ୍ରାଇଭର ମହାସଂଘ ଷ୍ଟ୍ରାଇକରେ ବସିଛି, ପେଟ୍ରୋଲ ଆସିପାରୁନି, ରାଜ୍ୟରେ ସରିଯିବ ଆଉ ଦିନେ ପରେ, ସେମିତି କିଛି?
ସେମିତି କିଛି ତ ଆସିପାରିବ ନା। ଗଭର୍ଣ୍ଣମେଣ୍ଟ ଏ ଚାହିଁଲେ ସବୁ ସମାଧାନ ହେଇଗଲା। 2 ଦିନ, ଦିନେ 2 ଦିନ ଭିତରେ ସମାଧାନ ହେଇଗଲା ସବୁ।
ଆଜ୍ଞା, ଆପଣଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ ବୋଲି ଆସିଛନ୍ତି ନା ଆସିଛନ୍ତି?
ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ। ଆଜ୍ଞା।
ସେମିତି କିଛି ଷ୍ଟ୍ରାଇକ୍ ହେଇଛି, ପେଟ୍ରୋଲ ନାହିଁ, ସେମିତି କିଛି ବ୍ୟସ୍ତ
ନା, ସେମିତି କିଛି ବ୍ୟସ୍ତ ଭିତରେ ନାହିଁ ତ।
ସେମିତି ନାହିଁ?
ନା।
ଆଜ୍ଞା, ଆପଣଙ୍କର କ'ଣ ଗାଡ଼ିରେ ପେଟ୍ରୋଲ ନାହିଁ ବୋଲି ଆସିଛନ୍ତି ନା ଯୋଉ ଷ୍ଟ୍ରାଇକ୍ ଦିନକ ପରେ ପେଟ୍ରୋଲ ଆଉ ମିଳିବନି ସେଇଥିପାଇଁ
ହଁ, ସେ ଦିନକ ପରେ ମିଳେ, ସେଇଥିପାଇଁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ପେଟ୍ରୋଲ ନାହିଁ, ପେଟ୍ରୋଲ ସରିଯାଇଛି।
ଆପଣଙ୍କ ଗାଡ଼ିରେ ସରିଯାଇଛି?
ହଁ, ସରିଯାଇଛି।
ଆଜ୍ଞା, ଆପଣଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ ବୋଲି ଆସିଛନ୍ତି ନା ଯୋଉ ଖବର ପ୍ରସାରଣ ହେଲା ଯେ ଆଉ
ମୋର ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ ବୋଲି ମୁଁ ଆସିଛି।
ସେମିତି କିଛି ଆପଣ ବ୍ୟସ୍ତ ବିବ୍ରତ ହେଇନାହାନ୍ତି ତ?
ନାଇଁ, ନା।
ଦେଖିପାରୁଥିବେ ପୂଜା, ଯୋଉ ଲୋକଙ୍କର ପ୍ରତିକ୍ରିୟା ନେଲେ, ଯୋଉ ପେଟ୍ରୋଲ ପମ୍ପକୁ ଆସିଛନ୍ତି ସେମାନଙ୍କର ଆବଶ୍ୟକତା ରହିଛି, ପେଟ୍ରୋଲ ତାଙ୍କ ଗାଡ଼ିରେ ନାହିଁ ଏବଂ ସେମାନେ ଆସିଛନ୍ତି। ଆସନ୍ତାକାଲି ସକାଳେ ସେମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିଏ ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବେ, ବିଭିନ୍ନ କଲେଜ ସ୍କୁଲ କଲେଜକୁ ଯିଏ ଯିଏ ନିଜର କର୍ମସ୍ଥଳୀକୁ ଯିବେ, ସେଥିପାଇଁ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ଭରୁଛନ୍ତି। ସେପଟେ ଯଦି ଦେଖିବା, ଚାରିଚକିଆ ଯାନରେ ମଧ୍ୟ ବିଭିନ୍ନ ଲୋକ ସେମାନଙ୍କର ପେଟ୍ରୋଲ ଏବଂ ଡିଜେଲ ପକାଉଛନ୍ତି। ଆପଣଙ୍କ ପେଟ୍ରୋଲ ପମ୍ପରେ କ'ଣ ଷ୍ଟକ୍ ଅଛି?
ଆଭେଲେବୁଲ୍ ଅଛି, ଆଭେଲେବୁଲ୍ ଅଛି।
ଆଭେଲେବୁଲ ଅଛି?
ଆଜ୍ଞା।
କେତେ ଦିନ ଚାଲିବ?
3 ଦିନ ଚାଲିବ, ଚାଲିବ ଯେତିକି ଅଛି ଆଭେଲେବୁଲ୍।
2 ଦିନ ଚାଲିବ।